Hello friends, welcome back to my channel Annapurna ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ବେବି ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ଆପଣ ବି ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ତାର କରିବା ଅନବକ୍ସିଂ। ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ, ଏଇଟା ହେଉଛି ମଦର୍ସ ପର୍ସର। ଆପଣମାନେ ଏଇଠି ଯେମିତି ଦେଖିପାରୁଛନ୍ତି, ତ ମୁଁ ବହୁତ ସାରା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମୋ ଛୁଆ ପାଇଁ। ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆପ୍ରୁ ଆପଣମାନେ ମଧ୍ୟ ଆପଣମାନଙ୍କ ଛୁଆ ପାଇଁ ପରଚେସ୍ କରିପାରିବେ ବହୁତ ସାରା ଜିନିଷ। ଯେମିତିକି ଫର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଏଠି ଦେଖେଇ ନେବାକୁ ଚାହୁଁଛି। ଦେଖିପାରୁଥିବେ, ମୁଁ ଏଇଟା ଓପନ୍ କରିନେଇଥିଲି, ଯେହେତୁ ଜିନିଷ ଗୁଡ଼ା ଚେକ୍ କରିବାର ଥିଲା ଆଉ ୟୁଜ୍ ବି କରିବାର ଥିଲା। ତାପରେ ଯାଇକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି। ତ ଯେଉଁଟାକି ଗୋଟେ ବେବି ବ୍ରାଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଯେଉଁ ଛୋଟ ଛୁଆମାନଙ୍କ ପାଇଁ ଅର୍ଡ଼ର କରିଛି ବହୁତ ସାରା ଜିନିଷ, ଯେମିତି ଆପଣମାନଙ୍କୁ କହିଲି, ତା ଭିତରୁ ପ୍ରଥମ ଜିନିଷଟା ହେଉଛି Pure Water Extra Gentle Extra Thick Unscented Baby Wipes। ଠିକ୍ ଅଛି, ଯେଉଁଥିରେ କି ଏଇ ଗୋଟିଏ ପ୍ୟାକେଟ୍ରେ ଆପଣମାନଙ୍କୁ ମିଳିଯିବ 72ଟା ବେବି ୱାଇପ୍ସ। ମୁଁ ସବୁ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ ଡିଟେଲରେ ତ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସିଙ୍ଗଲ୍ ସିଙ୍ଗଲ୍ ପ୍ରଡ଼କ୍ଟ ଗୁଡ଼ାକ ମୁଁ ଦେଖେଇ ନେଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି Plant Powered Laundry Detergent for Babies, ଯେଉଁଟାକି ବେବିମାନଙ୍କର କପଡ଼ା ୱାଶ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସହଜ ହେବ ଆଉ ବହୁତ ଭଲ କ୍ୱାଲିଟି ମଧ୍ୟ। ତ ଏଇଟା ବିଷୟରେ ବି ମୁଁ ଡିଟେଲରେ ଆପଣମାନଙ୍କୁ କହିବି। ଆପଣମାନେ ଅନ୍ୟ ପ୍ରଡ଼କ୍ଟ ଗୁଡ଼ାକ ପ୍ରଥମେ ଦେଖି ନିଅନ୍ତୁ। ତାପରେ ନେକ୍ସଟ ହେଉଛି Plant Powered Baby Liquid Cleanser, ଯେଉଁଟାକି ହେଉଛି ବେବିର ବୋଟଲ୍ସ, ନିପଲ୍ ଆଉ ଯେତିକି ସାରା ଆସେସରିଜ୍ ଅଛି ବା ଟଏଜ୍ ଅଛି, ତାକୁ କ୍ଲିନ୍ କରିବା ପାଇଁ। ନେକ୍ସଟ ବେବି ୱାଇପ୍ସ, ଯେହେତୁ ମୁଁ ଏଥିରୁ ଚାରିଟା ପ୍ୟାକେଟ୍ ମଗେଇଥିଲି, ତ ଚାରିଟା ଯାକ ଆସିଛି। ଆଉ ନେକ୍ସଟ ହେଉଛି ଏଇଟା ଗୋଟେ ତା'ର କାର୍ଡ଼, ଯେଉଁଟାରେ କି ଆପଣମାନେ ଏ ବ୍ରାଣ୍ଡଟାକୁ ଟ୍ରଷ୍ଟ ମଧ୍ୟ କରିପାରିବେ। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ୟୁଜଫୁଲ୍ ଜିନିଷ, ଦେଖିପାରୁଥିବେ, ନ୍ୟାଚୁରାଲ୍ ଭେପର ରୋଲ୍ ଅନ୍। ତାପରେ ଏଇଠି ଅଛି ଆର ଗୋଟେ ବ୍ୟାଗ୍, ତାର ବି କ୍ୱାଲିଟି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଏଇଠି ଦେଖିପାରୁଥିବେ ଟମି ରୋଲ୍ ଅନ୍। ତ ଏତିକି ହିଁ ଥିଲା ୟାର ପ୍ରଡ଼କ୍ଟ ଆଉ ପ୍ୟାକେଜିଂଟା ତ ଦେଖିପାରୁଥିବେ ଭିତରୁ ଏମିତି, ଆଉ ବାକି ଏସବୁରେ କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଡିଟେଲରେ ଏଇ ପ୍ରଡ଼କ୍ଟର ରିଭ୍ୟୁ ଦେଇଦେଉଛି। ତ ମୋର ପ୍ରଥମ ପ୍ରଡ଼କ୍ଟ ମୁଁ ଯେମିତି ଆପଣମାନଙ୍କୁ କହିଲି, 99% ପିଓର ୱାଟରର Extra Gentle Extra Thick Unscented Baby Wipes। ଆପଣମାନେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ, ଯେଉଁଟାର କ୍ୱାଲିଟି ଆପଣମାନଙ୍କୁ ବହୁତ ଭଲ ମିଳିଯିବ। ଦେଖିପାରୁଥିବେ ତା'ର ପ୍ୟାକେଜିଂ, ଆର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିନେଉଛି। ଭିଡ଼ିଓଟା ମେ ବି ଟିକେ ଲଙ୍ଗ୍ ହେଇପାରେ, କାହିଁକିନା ଏଇଟା ଅନବକ୍ସିଂ ଆଉ ମୁଁ ଆପଣମାନଙ୍କ ସହିତ କ୍ଲିଅରଲି ଏଇ ଯେଉଁ ବେବିମାନଙ୍କ ଜିନିଷ ବିଷୟରେ ପୁରା କ୍ଲିଅର୍ କଟ୍ କହିଦେବାକୁ ଚାହୁଁଛି ଏ ବିଷୟରେ କି ଆପଣମାନଙ୍କୁ ୟୁଜ୍ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଠିକ୍ ଅଛି। ମୁଁ ନିଜେ ପରଚେସ୍ କରିଥିଲି, ଯେଉଁଟାକି ମୁଁ ଯେହେତୁ ବେବିମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଦିଏ, ତ ସେଇଥିପାଇଁ ଆପଣମାନଙ୍କ ସହିତ ଏଇ ପ୍ରଡ଼କ୍ଟ ଗୁଡ଼ାକ ମୁଁ ସେୟାର କରିନେଉଛି ଏଇଠି। ତ ଦେଖିପାରୁଥିବେ, ଏଇଠି ଏହାର ପ୍ରାଇସ୍ ଅଛି 299 ଫ୍ରେଣ୍ଡସ୍, କିନ୍ତୁ ଏଇଟା ସିଙ୍ଗଲ୍ ଆପଣମାନେ ଯଦି କିଣୁଛନ୍ତି, ଆପଣମାନଙ୍କୁ ମେ ବି ଅଧିକା ପଡ଼ିପାରେ। କିନ୍ତୁ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଚାରିଟା ପ୍ୟାକ୍ରେ ମଗେଇଥିଲି, ତ ମୋତେ ଡିସକାଉଣ୍ଟ ପ୍ରାଇସ୍ରେ ଆସିଯାଇଥିଲା। ଠିକ୍ ଅଛି, ଆପଣମାନେ ମଧ୍ୟ ଡିସକାଉଣ୍ଟ ଗୁଡ଼ା ଚେକ୍ କରିଦେବେ, ସେମାନଙ୍କ ସାଇଟ୍ରେ ଆଭେଲେବଲ୍ ଥାଏ ପ୍ରାୟ ସମୟ। ତ ଏଇଟା ହେଉଛି ଫାର୍ଷ୍ଟ ପ୍ରଡ଼କ୍ଟ। ଆପଣମାନଙ୍କୁ ଯେମିତି କହିଲି, ଏଇଠି ଆପଣମାନଙ୍କୁ ଡେଟ୍ ସବୁ ମେନସନ୍ ମିଳିଯିବ ଆଉ ଏଇଠି 72ଟା ଅଛି ନମ୍ବର, ଠିକ୍ ଅଛି। ଏଠି 72ଟା ୱାଇପ୍ସ ଅଛି, ଆପଣମାନେ ୟାକୁ ୟୁଜ୍ କରିପାରିବେ। ଏଇଟା ହିଁ ଗୋଟେ ଏମିତିଆ ବ୍ରାଣ୍ଡ ଯେଉଁଟାରେ କି ଆପଣ ଯେଉଁ ୱାଇପ୍ସ ୟୁଜ୍ କରୁଛନ୍ତି, ସେଥିରେ 99% ପିଓର ୱାଟରର ୟୁଜ୍ ହେଇଛି, ଠିକ୍ ଅଛି। ଆଉ କିଛି ସେଣ୍ଟେଡ଼ ମଧ୍ୟ ନୁହଁ ଏଇଟା, ଆଉ ବେବିମାନଙ୍କ ପାଇଁ ବହୁତ ସଫ୍ଟ ଆଉ ଜେଣ୍ଟେଲ୍ ବି। ତ ଏଇଟାକୁ ମୁଁ ଗୋଟେ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଯେଉଁଟା ମୁଁ ୟୁଜ୍ କରିସାରିଛି, ଏଇଟା ପାଖାପାଖି ସରିବାକୁ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ତା'ର ପ୍ୟାକେଜିଂ ମଧ୍ୟ ବହୁତ ଭଲ ଅଛି, ଯେମିତି ଦେଖିପାରୁଥିବେ। ପ୍ରାୟ ୱାଇପ୍ସ ଗୁଡ଼ାକ ଏମିତି ଥାଏ, କିନ୍ତୁ ଏଇଟା ତାଠୁ ଅଲଗା କାହିଁକି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ କପଡ଼ାର, ମାନେ ଏଇ ଯେଉଁ କ୍ଲଥର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି ଆଉ ବହୁତ ଥିକ୍ ମଧ୍ୟ, ଦେଖିପାରୁଥିବେ।
ଆଉ ଯଦି ଆପଣ ଅଲଗା ୱାଇପ୍ସ ଗୁଡ଼ାକୁ ଏମିତି ଟାଣୁଥିବେ ନା, ତ ସେଇଟା ସହଜରେ ଫାଡ଼ି ହୁଏନି। ଆମକୁ ବେଳେବେଳେ ସର୍ଟ କରିକି ୟୁଜ୍ କରିବା ପାଇଁ ଯେତେବେଳେ ଦରକାର ପଡ଼େ, ଆମେ ତ ପୁରା ୟୁଜ୍ କରନ୍ତିନି ସେତେବେଳେ। ତ ଯେତେବେଳେ ଆମେ ଏମିତି ଫାଡ଼ନ୍ତି, ତ ଦେଖିପାରୁଥିବେ ଏଇଠି କେତେ ଇଜିଲି ଏଇଟା ଦୁଇ ଫାଳ ହେଇଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଦୁଇଟା ଯାକ ସେମ୍ ସେମ୍ ହେଇଗଲା। ଆଉ ଏମିତିରେ ବି ବର୍ତ୍ତମାନ ଆପଣ ତାକୁ ୟୁଜ୍ କରିପାରିବେ, ବେବିମାନଙ୍କର ଫେସ୍ ପାଇଁ ହଉ କିମ୍ବା ସେମାନଙ୍କର ଅଲଗା ଏରିଆକୁ ୱାଇପ୍ କରିବା ପାଇଁ ମଧ୍ୟ ଆମେମାନେ ୟୁଜ୍ କରିପାରିବା। ତ ଏଇଟା ତ ଥିଲା ଏଇ ଯେଉଁ ୱାଇପ୍ର ରିଭ୍ୟୁ। ତାପରେ ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଏଇଟା ଦେଖିପାରୁଥିବେ। ଏଇଟା ଯେହେତୁ ମୁଁ ନୂଆ ପ୍ୟାକେଜିଂଟା ମଗେଇଥିଲି, ଏଇଟା ମୁଁ ଏବେ ପର୍ଯ୍ୟନ୍ତ ଓପେନ୍ କରିନି, ଠିକ୍ ଅଛି। ଏଇ ଯେଉଁ ଲିକ୍ୱିଡ଼ଟା ଆପଣ ଦେଖିପାରୁଛନ୍ତି ନା, ଏଇଟା ବେବିମାନଙ୍କର ଯେତିକି ବି ଜିନିଷ ସେମାନେ ଖେଳନ୍ତି, ହାତରେ ଧରନ୍ତି, ଆପଣମାନେ ଡେଲି ୱାଶ୍ ସେମାନଙ୍କୁ କରନ୍ତି, ନହେଲେ ଗରମ ପାଣିରେ ଫୁଟେଇ ଦିଅନ୍ତି। ତ ଏଇଥିରେ କ'ଣ କରିପାରିବେ, ଆପଣମାନେ ୱାଶ୍ କରିପାରିବେ। ଦେଖିପାରୁଥିବେ, ରିମୁଭ୍ସ ଅପ୍ ଟୁ 50% more milk from and odour than ordinary cleanser। ଯେତିକି ଅର୍ଡ଼ିନାରୀ କ୍ଲିନଜର୍ ଅଛି, ଯେମିତିକି ଛୁଆମାନେ ଯେତେବେଳେ କ୍ଷୀର ଖାଆନ୍ତି, ସେମାନଙ୍କର ବହୁତ ସାରା ଜିନିଷ ବି ସ୍ମେଲ୍ ହୁଏ, ଯେମିତି କପଡ଼ା ହେଇଗଲା ଆଉ ଯାହା ବି ଖେଳନା ଧରନ୍ତି, ସେଇସବୁ ଆପଣମାନେ ଏଥିରେ ୱାଶ୍ କରିପାରିବେ। ଯେମିତିକି ବେବିମାନଙ୍କର ବୋଟଲ୍ ହେଇଗଲା, ଯେମିତିକି ବେବି ଲିକ୍ୱିଡ଼ କ୍ଲିନଜର୍ ନା, ଆମେମାନେ ଅଲଗା ଜିନିଷ ଗୁଡ଼ାକ ଯେମିତି ଧୁଅନ୍ତି, ସିମ୍ପଲ୍ ଆପଣମାନଙ୍କୁ ଏଇଟାକୁ ସେମିତି ହିଁ ୟୁଜ୍ କରିବାର ଅଛି। ତ ଏଇଟାର ପ୍ରାଇସ୍ ହେଉଛି 249, କିନ୍ତୁ ଅଗେନ୍ ଏଇଟା ବି ଆପଣମାନଙ୍କୁ ମିଳିଯିବ ଡିସକାଉଣ୍ଟ ପ୍ରାଇସ୍ରେ। ଆପଣମାନେ ଏଇ ଏବେ ମୁଁ ଆପଣମାନଙ୍କୁ ୟାର ଅଫର୍ଟା ବିଷୟରେ କହିଦେଉଛି। ଆପଣମାନେ ଯଦି ଏଇ ଚାରିଟା ୱାଇପ୍ସ ଏକା ସାଙ୍ଗରେ ନେଉଛନ୍ତି ଆଉ ଏସବୁ ପ୍ରଡ଼କ୍ଟ ଆଡ଼୍ କରୁଛନ୍ତି, ତ ଆପଣମାନଙ୍କୁ କେଉଁଟା ବି ଗୋଟେ ଫ୍ରି ମିଳିଯିବ, ଠିକ୍ ଅଛି। ତ ମୋଷ୍ଟଲି ଏମିତି ଥାଏ, ମୁଁ କହିପାରିବିନି ଏବେ ଅଛି ନା ନାହିଁ, ମୁଁ ଆଣିଲା ବେଳେ ଥିଲା। ଆପଣମାନେ ବି ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ କରିପାରିବେ। ଏ ଭିଡ଼ିଓଟା ମୁଁ ପୁରା ଅନକଟ୍ ବନଉଛି, କେଉଁଠି ବି ମୁଁ ଆଉ କଟ୍ ନେଇନି। ତ ହୋପ୍ ଆପଣମାନେ ବୁଝିପାରୁଥିବେ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି, ଏଠି ଦେଖିପାରୁଥିବେ, plant powered laundry detergent for babies। ଆମେମାନେ ବେବିମାନଙ୍କର କପଡ଼ା ଧୋଉନା, ତ ସେଇଥିପାଇଁ ଆମେମାନେ ଅଲଗା ଡିଟର୍ଜେଣ୍ଟ ୟୁଜ୍ କରୁ, ଯେଉଁଟାକି ଖାସ୍ କରିକି ବେବିମାନଙ୍କ ପାଇଁ ନୁହଁ, ବଡ଼ମାନଙ୍କ ଡିଟର୍ଜେଣ୍ଟରେ ହିଁ ଆମେମାନେ ୱାଶ୍ କରୁ। କିନ୍ତୁ ଏଇଟା ହେଉଛି ବେବିମାନଙ୍କର ଯେତିକି ବି ଲଣ୍ଡ୍ରିରେ କପଡ଼ା ଥାଏ, ସେଗୁଡ଼ାକ ସଫା କରିବା ପାଇଁ, ଯେଉଁଟାକି laundry detergent for babies with bioenzymes and eucalyptus oil, a botanical blend of herbs and plant extracts and essential oils। ତ ଏଠି ଦେଖିପାରୁଥିବେ, ଏଠାରେ ପ୍ଲାଣ୍ଟ ଏକ୍ସଟ୍ରାକ୍ଟ ମଧ୍ୟ ଅଛି ଆଉ ବିଭିନ୍ନ ପ୍ରକାରର ଏସେନ୍ସିଆଲ ଅଏଲ୍ର ମଧ୍ୟ ୟୁଜ୍ ହେଇଛି, ଯେଉଁଟାକି ଛୁଆମାନଙ୍କ କ୍ଲଥ୍ ପାଇଁ ବି ବହୁତ ଭଲ। ତ ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଏଥିରେ no phosphate, bleach and optical brightners ଏସବୁ କିଛି ବି ନାହିଁ, no SLS, no SLES, ଠିକ୍ ଅଛି। ଆଉ ସର୍ଟିଫାଇଡ଼୍ ଆଲର୍ଜେନ୍ ଫ୍ରି ଫ୍ରାଗ୍ରେନ୍ସ, ମାନେ ଆଲର୍ଜେନ୍ ଫ୍ରି ଫ୍ରାଗ୍ରେନ୍ସ ଅଛି। ଆପଣମାନେ 0+ ମନ୍ଥରୁ ମଧ୍ୟ, ମାନେ ପୁରା ଛୋଟ ଛୁଆରୁ ଆପଣମାନେ ୟୁଜ୍ କରିପାରିବେ, ଜନ୍ମ ଛୁଆଠୁ ଆରମ୍ଭ କରିକି ବଡ଼ ଛୁଆମାନଙ୍କ ପର୍ଯ୍ୟନ୍ତ। ଆଉ ଏଠି ଆପଣମାନେ କେମିତି କ'ଣ ୟୁଜ୍ କରିପାରିବେ, ମେସିନ୍ ୱାଶ୍ ପାଇଁ ଆଉ ହ୍ୟାଣ୍ଡ ୱାଶ୍ ପାଇଁ ଆପଣମାନଙ୍କୁ ଏଠି କମ୍ପ୍ଲିଟଲି ଡିଟେଲ୍ ଦେଇଦେଇଛି। ଆପଣ ଯଦି ଆଣିବେ, ତାହେଲେ ଆପଣମାନେ ପଢ଼ିପାରିବେ। ତ ଏଇଟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏ ଯେଉଁ କ୍ୟାପ୍ରେ ନେଇକି ଆପଣମାନଙ୍କୁ ଯେତିକି ଆମାଉଣ୍ଟର ଦରକାର, ପାଣିରେ ମିଶାଇକି ଆପଣମାନେ ୟୁଜ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ପ୍ରଡ଼କ୍ଟଟା ସେୟାର କରିବି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଛୁଆମାନଙ୍କ ପାଇଁ। ଆପଣମାନେ ମୋ ଚ୍ୟାନେଲରେ ବେବିମାନଙ୍କର ଫୁଡ଼୍ ଆଇଟମ୍ ତ ଦେଖୁଛନ୍ତି, ତା ସହିତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସବୁ ମାଆମାନଙ୍କ ପାଖରେ ରହିବା କଥା। ମୋଷ୍ଟଲି ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି ଏ ପ୍ରଡ଼କ୍ଟଟା, କାହିଁକି ବହୁତ ଭଲ ଲାଗିଲା ମୋତେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ମଦର୍ସ ପର୍ସର ଟମି ରୋଲନ୍, ଯେଉଁଟାକି 100% ଆୟୁର୍ବେଦିକ ହିଙ୍ଗ ଆଉ ସୌମ୍ଫ ଅଏଲ୍ରେ ଏଇଟା ପ୍ରିପେୟାର ହେଇଛି। Effective relief from the colic and indigestion and constipation। Friends, ଆପଣମାନେ ଏଇଟା 0 ମନ୍ଥରୁ ଛୁଆମାନଙ୍କୁ, ମାନେ 0+ ମନ୍ଥ, ମାନେ ପୁରା ଛୋଟ ଛୁଆ ଯେତେବେଳେ ଜନ୍ମ ଛୁଆ, ତା ପରଠୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଆଉ ଏଇଟାର ପ୍ରାଇସ୍ ହେଉଛି 249, କିନ୍ତୁ ଅଗେନ୍ ଏଇଟା ମଧ୍ୟ ଆପଣମାନଙ୍କୁ କିଛିଟା ଡିସକାଉଣ୍ଟରେ ମିଳିଯିବ। ଆପଣମାନେ ମନେ ଥିବ ଆପଣମାନଙ୍କୁ, ଯେତେବେଳେ ବି ଛୁଆ ବହୁତ ଜୋରରେ ରାତିରେ କାନ୍ଦନ୍ତି, ତ ସେମାନେ କ'ଣ ପାଇଁ କାନ୍ଦନ୍ତି? ସାଧାରଣତଃ ଭାବରେ ସେମାନଙ୍କର ପେଟ ପେନ୍ କିମ୍ବା କଲିକ୍ ପେନ୍ ଯୋଗୁଁ ସେମାନେ କାନ୍ଦନ୍ତି। ତ ଆମେମାନେ ସବୁବେଳେ ଏଲୋପାଥିକ୍ର ମେଡ଼ିସିନ ହିଁ ୟୁଜ୍ କରନ୍ତି ଆଉ ଆମ ପାଖରେ ମଧ୍ୟ ସେଇଟା ସବୁବେଳେ ରଖିଥାନ୍ତି। କିନ୍ତୁ ଏଇଟା ହେଉଛି, ଆପଣମାନେ ସେଇ ମେଡ଼ିସିନ ବି ଯଦି ନ ଦେଉଛନ୍ତି, ତାହେଲେ ଏଇଟାକୁ କ'ଣ କରିବେ? ସିମ୍ପଲ୍ ସେମାନଙ୍କ ପେଟରେ ରୋଲ୍ କରିଦେବେ। ଏଇଟା ଯେହେତୁ ରୋଲନ୍ଟା, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି ଏଇଟା କେମିତି କ'ଣ ୟୁଜ୍ କରିବେ। ତ ଏଇଟାକୁ ଏମିତି ଓପେନ୍ କରିବେ ଆଉ ଇଜି we ପୁରା, ଆପଣମାନଙ୍କୁ ଆଉ ଛୁଆକୁ କିଛି ମେଡ଼ିସିନ ଦେବା ବି ଦରକାର ନାହିଁ। ତ ଏଇଟାକୁ ସିମ୍ପଲ୍ ଏମିତି ପେଟରେ ଆପଣମାନଙ୍କୁ କ'ଣ କରିବାର ଅଛି? ରୋଲ୍ କରିବାର ଅଛି। ଠିକ୍ ଅଛି। ତ ଯେଉଁ ଲିକ୍ୱିଡ଼ଟା ଥିବ, ସେଇଟା ସେମାନଙ୍କ ପେଟରେ ଲାଗିଗଲା ପରେ 10ରୁ 15 ମିନିଟ୍ ଭିତରେ ସେମାନଙ୍କର ଯେଉଁ ପେଟ ପେନ୍ଟା କମିଯିବ। ଏଇଟା ଡାଇରେକ୍ଟଲି ଆପଣମାନେ ଷ୍ଟୋମାକ୍ ଉପରେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ନାଭେଲ୍ ଏରିଆରେ। ତ ଆପଣମାନେ ଛୁଆମାନଙ୍କର ପେଟ ଉପରେ, ନାଭି ଉପରେ ଏଇଟାକୁ ୟୁଜ୍ କରିପାରିବେ, ଯେଉଁଟାକି ଅଗେନ୍ ଗୋଟେ ବହୁତ ହି ରେକମେଣ୍ଡେଡ଼ ପ୍ରଡ଼କ୍ଟ ସମସ୍ତଙ୍କ ପାଇଁ। ସବୁ ମାଆ ମାନେ ଏଇଟାକୁ ରଖିପାରିବେ ନିଜ ପାଖରେ। ଆଉ ଯେତେବେଳେ ବି କୁଆଡ଼େ ଯାଉଛନ୍ତି, ମେଡ଼ିସିନ ନ ନେଲେ ବି ଯଦି କେଉଁ ବି ଖାଇବା ଯୋଗୁଁ ସେମାନଙ୍କର ପେଟରେ ପେନ୍ କ୍ରିଏଟ୍ ହେଉଛି ବା କଲିକ୍ ପେନ୍ ହେଉଛି, ଆପଣମାନେ ଏଇଟା ସେମାନଙ୍କ ପେଟରେ ଲଗାଇ ଦେଇପାରିବେ, ଯେଉଁଟାକି 100% ଆୟୁର୍ବେଦିକ ମଧ୍ୟ। ତ ଆପଣମାନଙ୍କୁ ଏଲୋପାଥିକ୍ ମେଡ଼ିସିନ ବି ଛୁଆଙ୍କୁ ଏତେ ଛୋଟରୁ ଦେବା କଥା ତ ନୁହଁ, କିନ୍ତୁ ବେଳେବେଳେ ଯଦି ଦରକାର ପଡ଼େ ଆମେ ଦେଇଦେଉନା। ତା ପରିବର୍ତ୍ତେ ଆପଣ ଏଇଟା ୟୁଜ୍ କରିପାରିବେ। ଏବେ ଆସିଲା ଆଉ ଗୋଟେ, ଛୁଆମାନଙ୍କୁ ମୋଷ୍ଟଲି କ'ଣ ହୁଏ, ପେଟ ପେନ୍ ନହେଲେ ତ ଥଣ୍ଡା କାଶ ଯୋଗୁଁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି ଆଉ ସେଥିପାଇଁ ମଧ୍ୟ ରାତିରେ ଶୋଇବା ପାଇଁ ବହୁତ ଚିଡ଼ଚିଡ଼ ହୁଅନ୍ତି, ଶୁଅନ୍ତିନି ଆଉ ବହୁତ ହଇରାଣ ମଧ୍ୟ କରନ୍ତି। ତ ଏଇଟା ହେଉଛି ତା ପାଇଁ। ଏଇ ରୋଲନ୍ଟା ଆପଣ ଦେଖିପାରୁଥିବେ, ଆର ବାହାର ପ୍ୟାକେଜିଂଟା ନାହିଁ, କାହିଁକିନା ମୁଁ ଏଇଟାକୁ ଓପେନ୍ କରିକି ଅଲରେଡ଼ି ୟୁଜ୍ କରିସାରିଛି ଆଉ ୟୁଜ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ତା'ର ରିଭ୍ୟୁଟା ସେୟାର କରୁଛି। ଏଇଟା ହେଉଛି କମ୍ପ୍ଲିଟ୍ କୋଲ୍ଡ ରିଲିଫ୍ ରୋଲନ୍, ଯେଉଁଟାକି ହେଉଛି with thymol crystal and eucalyptus oil and peppermint oil, camphor free, 100% natural ingredient. ତ ଦେଖିପାରୁଥିବେ, ଯେତେବେଳେ ଛୁଆକୁ 3 ମନ୍ଥ ପ୍ଲସ୍ ହେଇଯାଉଛି, ତାପରେ ଆପଣ ଏଇଟା ୟୁଜ୍ କରିପାରିବେ, ଠିକ୍ ଅଛି। 3 ମନ୍ଥ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ମାନେ 4 ମନ୍ଥରୁ ଆପଣମାନେ ୟୁଜ୍ କରିପାରିବେ। ଏଇଟା ମଧ୍ୟ ସିମ୍ପଲ୍ ସେମିତି ରୋଲ୍ ଅନ୍ଟା, କିନ୍ତୁ ଆପଣମାନଙ୍କୁ ଏଇଟାକୁ ୟୁଜ୍ କେଉଁଠି କରିବାର ଅଛି? ଛୁଆମାନଙ୍କର ଫିଟ୍ ତଳେ, ମାନେ ପାଦ ତଳେ, ଯେଉଁ ପାଦ ତଳର ମଝି ପୋର୍ସନ୍ ଅଛି, ସେଇଠି ଆପଣମାନଙ୍କୁ ଏଇଟା ରୋଲ୍ କରିକି ଲଗେଇବାର ଅଛି। ଆଉ କେଉଁଠି ଲଗେଇବେ? ସେମାନଙ୍କର ଛାତି ପାଖରେ, ଠିକ୍ ଅଛି। ଏଇଟା ଏମିତି ରୋଲ୍ କରିକି ଅଳ୍ପ ଟିକେ ମାତ୍ରାରେ ଏମିତି ଏମିତି କରିକି ଘଷିଦେବେ। ତ ଏଇଟା ଯେଉଁ ଭିକ୍ସ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତା ବଦଳରେ ଆପଣମାନେ ଏଇଟା ୟୁଜ୍ କରିପାରିବେ। ନହେଲେ ତ ନାହିଁ, ଆଉ ଗୋଟେ ନ୍ୟାଚୁରାଲ୍ we ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଘିଅ ଆମେମାନେ ପ୍ରିପେୟାର କରିଥାଉଛୁ, ସେଇଟାରେ ମଧ୍ୟ ଆପଣ କର୍ପୂରର ଗୁଣ୍ଡ ମିଶାଇକି ସେମାନଙ୍କ ଛାତିରେ ଯଦି ଲଗେଇଦେବେ ନା, ତାହେଲେ ସେଇଟା ଗୋଟେ ସେମାନଙ୍କ ପାଇଁ ବହୁତ ଭଲ କାମ ଦିଏ। ଆପଣମାନେ ହୋପ୍ ବୁଝିପାରୁଥିବେ, ଯେଉଁମାନେ ବି ମା ଘରେ ଯଦି ସାଙ୍ଗେ ସାଙ୍ଗେ ଏଇଟା ନାହିଁ କିମ୍ବା କେଉଁଟା ବି ସରିଯାଇଛି ତା'ର ମେଡ଼ିସିନ, ଆପଣମାନେ ସେମିତି କରିପାରିବେ। ସାଙ୍ଗେ ସାଙ୍ଗେ ତାକୁ ସେଇ ଯେଉଁ କୋଲ୍ଡରୁ ରିଲିଫ୍ ମିଳିଥାଏ। ତ ଫ୍ରେଣ୍ଡସ୍, ହୋପ୍ ଆଜିର ଏଇ ଯେଉଁ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଆପଣମାନଙ୍କୁ ବି ଯଦି ଏଇ ପ୍ରଡ଼କ୍ଟସ୍ ଦରକାର, ତାହେଲେ ମୁଁ ତା'ର ଲିଙ୍କ୍ ଯଦି ହେବ, ମୁଁ ତଳେ ତା'ର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ପ୍ରଡ଼କ୍ଟର ନାଁ ଗୁଡ଼ାକ ମୁଁ ମେନସନ୍ କରିଦେବି, ଆପଣମାନେ ସେଇଠୁ ମଧ୍ୟ ନେଇପାରିବେ। ଯେହେତୁ ଏଇଟା କେଉଁ ବ୍ରାଣ୍ଡ ସହିତ ଆଫିଲିଏଟ୍ କରିକି ମୁଁ କରୁନି, ମେ ବି ଲିଙ୍କ୍ ନ ଶୋ କରିପାରେ। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏଇ ସବୁ ପ୍ରଡ଼କ୍ଟ ଚେକ୍ ଆଉଟ୍ କରିପାରିବେ। ଆଉ ମୋଷ୍ଟଲି ଯେଉଁ ବି ଜିନିଷ ଗୁଡ଼ାକ ଦରକାର, ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିଜେ ଆଣିପାରିବେ ଆଉ ନିଜ ଛୁଆମାନଙ୍କ ପାଇଁ ଆଗରୁ ରଖିପାରିବେ, ତାକି ପରେ କେଉଁ ପ୍ରୋବ୍ଲେମ୍ ହେଲା ବେଳକୁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଯେମିତି ହଇରାଣ ହେବାକୁ ନ ପଡ଼େ। ଆଉ ଟମି ରୋଲନ୍ଟା ମଷ୍ଟ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଛୁଆମାନେ ରାତିରେ ବହୁତ ଜୋରସେ ଚିଡ଼ଚିଡ଼ ହେଇକି କାନ୍ଦନ୍ତି କେବଳ ଏଇ କଲିକ୍ ପେନ୍ ପାଇଁ। ତ ଏଇସବୁ ଆୟୁର୍ବେଦିକ ମେଡ଼ିସିନ ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର। ହୋପ୍ ଭିଡ଼ିଓଟା ଆପଣମାନଙ୍କୁ ଆଜି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଛୁଆମାନଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ, ସେମାନଙ୍କର ରେସିପି ପାଇଁ ହେଉ କିମ୍ବା ଏମିତି କିଛି ପ୍ରଡ଼କ୍ଟ ବିଷୟରେ, ତାହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ତ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।